ଥାଲାସେମିଆ ରୋଗୀ ଙ୍କ ନିମନ୍ତେ ମାତୃ ଦିବସରେ ଗ୍ରୀଷ୍ମକାଳୀନ ରକ୍ତଦାନ ସିବିର ଆୟୋଜିତ। ଆଜି ମାତୃ ଦିବସ ଅବସରରେ ବିଦ୍ୟାଧରପୁର ଦୋଳମଣ୍ଡପଠାରେ ଥାଲାସେମିଆ ରୋଗୀଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ଗ୍ରୀଷ୍ମକାଳୀନ ରକ୍ତଦାନ ସିବିର ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଓଡ଼ିଶା ରକ୍ତଦାତା ମହାସଂଘ ମିଳିତ ଆନୁକୂଲ୍ୟରେ ହରଘର ରକ୍ତଦାତା କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରକୁ ଦେବେନ୍ଦ୍ର ନାୟକ ଫିତା କାଟି ନିଜେ ରକ୍ତଦାନ କରି ଡକ୍ଟର ପ୍ରଦୀପ କୁମାର ମିଶ୍ର, ଯୁବ ରେଡ୍କ୍ରସର ପରାମର୍ଶଦାତା ଓ ଦିଲୀପ ମହାରଣାଙ୍କ ଉପସ୍ଥିତିରେ ଉଦ୍ଘାଟନ କରିବା ସହ ନୂଆ ରକ୍ତଦାତାମାନଙ୍କୁ ଉତ୍ସାହିତ କରୁଥିଲେ। ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ଚାଉଳିଆଗଞ୍ଜର ପ୍ରତିଷ୍ଠାତା ଦିଲୀପ ମହାରଣାଙ୍କ ନେତୃତ୍ୱରେ Federation of Blood Donor Organisations of ଓଡ଼ିଶାର କାର୍ଯ୍ୟକାରୀ ସଭାପତି ଡକ୍ଟର ନରେଶ ଚନ୍ଦ୍ର ସାହୁଙ୍କ ପ୍ରେରଣା କ୍ରମେ ପ୍ରବଳ ଗରମ ସତ୍ତ୍ୱେ ବହୁ ସଂଖ୍ୟାରେ ରକ୍ତଦାତା ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ ତିନି ଜଣ ଦମ୍ପତିଙ୍କ ସମେତ ସର୍ବମୋଟ 16 ଜଣ ରକ୍ତଦାନ କରିଥିଲେ। କଟକ ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟର ରକ୍ତ କେନ୍ଦ୍ରର ଡାକ୍ତର ବୀଣାପାଣି ତ୍ରିପାଠୀ, ରାମଚନ୍ଦ୍ର ଖଟୁଆ, ବିପି ଘୋଷ ଓ ଚିନ୍ମୟ ରଞ୍ଜନ ସାହୁ ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରକୁ ଦିଲୀପ ମହାରଣା, ଭରତ ମହାରଣା, ସରୋଜ ମହାରଣା, ରକ୍ତଦାତା ମହାସଂଘର ରାଜେଶ ନାୟକ, ତ୍ରିଲୋଚନ ଦାସ, ବବଲୁ, ଯୁବ ରେଡକ୍ରସ ସ୍ୱେଚ୍ଛାସେବୀ ଆଶୁତୋଷ ପରିଚାଳନା କରିଥିଲେ। ଖରାଦିନେ ରକ୍ତ ସଙ୍କଟ ସମୟରେ ରକ୍ତଦାତା ମହାସଂଘ ଓ ଦିଲୀପ ମହାରଣାଙ୍କର ଏହି ମହନୀୟ କାର୍ଯ୍ୟ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ଆଗକୁ ଏହି ମହନୀୟ କାର୍ଯ୍ୟ ଜାରି ରହିବ ବୋଲି ପିଏମ୍ଜେକେର ଦିଲୀପ ମହାରଣା ସୂଚନା ଦେଇଛନ୍ତି।
ଓ ପଜିଟିଭ।
କେତେ ଥର ଡୋନେଟ୍ କଲେଣି?
ତିନି ଥର।
ତ ଏଇ ଯୋଉ ହଠାତ୍ କିନି ଆଜି ଯୋଉ କ୍ୟାମ୍ପ ଆରେଞ୍ଜମେଣ୍ଟ କଲେ, ଆ ବିଷୟରେ କିଛି କୁହନ୍ତୁ।
ମତେ ଡକ୍ଟର ନରେଶ ସାହୁ, ଯିଏକି ମୋ କ୍ଲାସମେଟ୍, ସେ ପରଦିନ ଆସିକି କହିଲେ। ତାପରେ ମୁଁ ସେ ନ୍ୟୁଜ୍ଟା ଦେଖିଲି, ଯୋଉ ଥାଲାସେମିଆ ରୋଗୀ କେଉଁ ହଇରାଣ ହେଉଛନ୍ତି ଏସ୍ସିବି ମେଡିକାଲ କଲେଜ। ସେଟା ଦେଖିଲା ପରେ ମତେ ଭାରି କଷ୍ଟ ଲାଗିଲା। ହଁ, ଆମେ ତ କିଛି ଆଉ କରିପାରୁନୁ ସମାଜରେ, ତେଣୁ ଏଇଟା ମୁଁ ଦେଖିଲି ଗୋଟେ ମାଧ୍ୟମ ଯୋଉଟା ଆମେ କିଛି ଲୋକଙ୍କୁ ସାହାଯ୍ୟ, ନିଡି ଲୋକ ତାକୁ ସାହାଯ୍ୟ କରିପାରିବା।
ନାଇଁ, ନିଶ୍ଚିନ୍ତ ଭାବରେ ଆପଣ ବହୁତ ଲୋକମାନଙ୍କୁ ହେଲ୍ପ କରୁଛନ୍ତି। ତ ଆପଣ ଏଇ ଯୋଉ ସ୍ମାର୍ଟ ସିଟିର ସ୍ମାର୍ଟ ଯୁବକ ଯୁବତୀମାନଙ୍କୁ କଣ ମେସେଜ ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି, ରିକ୍ୱେଷ୍ଟ କରିବି ଯେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଭଲଣ୍ଟାରଲି ବ୍ଲଡ ଦିଅନ୍ତୁ, କାହିଁକିନା ଜଣଙ୍କର ବ୍ଲଡ ତିନି ଜଣଙ୍କ ଜୀବନ ରକ୍ଷା କରିବ। ଏଇଟା ବହୁତ ମହତ୍ କାମ, ମହତ୍ ଉଦ୍ଦେଶ୍ୟ ନେଇ ହେଉଛି। ଆଉ ତେଣୁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜେ ଆସନ୍ତୁ, ବ୍ଲଡ ଦିଅନ୍ତୁ, ଡୋନେସନ କରନ୍ତୁ। ଆଉ
ଧନ୍ୟବାଦ।
ଦେବେନ୍ଦ୍ର ନାୟକ।
ଦେବେନ୍ଦ୍ର ବାବୁ, ଆପଣ ବ୍ଲଡ ଗ୍ରୁପ?
ବି ପଜିଟିଭ।
ଆପଣ ଏ କେତେ ଥର ଡୋନେଟ୍ କରିଛନ୍ତି?
I am not exactly sure, more than 12 times.
12 Times, 12 ଥର ଦେଲେଣି। ବହୁତ ଖୁସି ଅଛନ୍ତି ଆପଣ? କେମିତି ଲାଗୁଛି?
ନଥିଙ୍ଗ, ବହୁତ ଫ୍ରି ଲାଗୁଛି କିଛି।
ତ ଆପଣ ଏଇ ଯୋଉ ସ୍ମାର୍ଟ ସିଟିର ସ୍ମାର୍ଟ ଯୋଉ ଯୁବକ ଯୁବତୀମାନଙ୍କୁ କଣ ମେସେଜ ଦେବାକୁ ଚାହିଁବେ?
ସମସ୍ତଙ୍କୁ କହି ଭଲେଣ୍ଟାରଲି ଭାଇମାନେ ଆସନ୍ତୁ, ୟଙ୍ଗ ଭଲେଣ୍ଟିୟର ଭାଇମାନେ ଆସନ୍ତୁ, ବ୍ଲଡ ଡୋନେଟ୍ କରନ୍ତୁ। ବହୁତ ଗୁଡ଼ିଏ ଲାଇଫକୁ ଆପଣ ସେଭ୍ କରିପାରିବେ ବାଇ ଡୋନେଟିଂ ଦି ବ୍ଲଡ।
ରକ୍ତଦାନ ହେଉଛି ମହତ୍ ଦାନ, ରକ୍ତଦାନ ଜୀବନ ଦାନ। ତେଣୁ ଏହି ମହତ୍ ଦାନକୁ ଆମେ ଏହି ସ୍ୱପ୍ନକୁ ସାକାର କରିବା, ଲୋକମାନଙ୍କ ଜୀବନ ରକ୍ଷା କରିବା ଏବଂ ପର୍ଟିକୁଲାରଲି ଯୁବଗୋଷ୍ଠୀମାନେ ଆଗେଇ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଆମର ରକ୍ତ ସଙ୍କଟକୁ ଦୂର କରନ୍ତୁ।